ଜଗନ୍ନାଥ କଣ ଆପଣଙ୍କର ପୈତୃକ ସମ୍ପତ୍ତି କି? ଜଗନ୍ନାଥକୁ କାହା ଜଙ୍ଘ ଉପରେ ତିଆରି କରିକି ଏଭଳି ଏମିତି ମାର୍କେଟିଂ କରାଯାଏ?
ଅଭିଯୋଗ ଆସୁଛି ତାଙ୍କ
ସିଏ ରକି ହୁଅନ୍ତୁ, ଯିଏ ବି ହୁଅନ୍ତୁ ଆଜ୍ଞା, ତାଙ୍କୁ ଅଧିକାର କେହି ଦେଇନି, ଏଭଳିଆ ଅଭଦ୍ରାମି କରିବାର ଅଧିକାର କେହି ଦେଇନି। ମୁଁ ଏଇଭଳିଆ ଲୋକଙ୍କୁ ଆଜ୍ଞା ଅଭଦ୍ର ହିଁ କହିବି, କାହିଁକି ମାନେ ଜ୍ଞାନ ନାହିଁ। ଆପଣ ମୁଁ ଗୋଟିଏ ଜିନିଷ ସେ ଯୋଉ ସେ ଯିଏ ବି XYZ, whosoever he, ତାଙ୍କୁ ଗୋଟିଏ ଜିନିଷ ପଚାରିବି, ଜଗନ୍ନାଥ କଣ ଆପଣଙ୍କର ପୈତୃକ ସମ୍ପତ୍ତି କି? Who the hell are you? ଆପଣଙ୍କର ଅଧିକାର ଆଉ ସାହସ ଦେଲା କିଏ? ଏଇଭଳିଆ ଲୋକ କିଛିଟା ଆମକୁ ଆଜ୍ଞା କୋଉଠି ନା କୋଉଠି ଚ୍ୟାଲେଞ୍ଜ କରନ୍ତି। ଧର୍ମ ବିରୁଦ୍ଧର କାମ ଏଇଟା ଅଛି। ଆପଣ କାହା ଆସ୍ଥା, ଆମ ଆସ୍ଥା ସହିତ ଖେଳିବାର ଜିନିଷ ହେଲା ନା। ଜଗନ୍ନାଥକୁ ଜାଙ୍ଘ ଉପରେ କରିବା କି କୋଉ ଭଳିଆ ମାନେ ମେଣ୍ଟାଲିଟି ଆଉ ଥଟ୍ ପ୍ରୋସେସ ଲୋକ, ସେଟା ମତେ ଦୁଃଖ ଲାଗୁଛି। ତା ସହିତ ବି ଆହୁରି ମାନେ ବହୁତ ନିନ୍ଦାର ଜିନିଷ କି ସୋସିଆଲ ମିଡିଆ ଗୋଟେ ଏଭଳିଆ ଜିନିଷ ମାନେ ବ୍ୟବହାର କରାହଉଛି କି ଯାହା ପାଇବେ ତାହା ଆପଣ ସେୟାର କରିଦେବେ। ଏନିଥିଙ୍ଗ, ଆପଣ ଦେଖିବେନି କଣ୍ଟେଣ୍ଟ କଣ, ଗ୍ରାଭିଟି କଣ, କିଛି ବି ଆପଣ ସେୟାର କରିଦେବେ, ଷ୍ଟାଟସ ଦିଆ ହେଇଛି। ଏଇଟା କୋଉ ଟାଇପର ମାର୍କେଟିଂ କରୁଛନ୍ତି ଆଜ୍ଞା? ଜଗନ୍ନାଥକୁ କାହା ଜାଙ୍ଘ ଉପରେ ତିଆରି କରିକି ଏଭଳି ଏମିତି ମାର୍କେଟିଂ କରାଯାଏ? ଏଫଆଇଆର ନିହାତି ଭାବରେ ଦିଆ ହେଇଛି, ଆବଶ୍ୟକତା ରହିଛି। ଏଭଳିଆ ଅଯୋଗ୍ୟ ଲୋକକୁ, ମୋ ପାଖରେ ୱାର୍ଡସ ନାହିଁ ଡେସ୍କ୍ରାଇବ କରିବାକୁ ଏଭଳିଆ ଅଯୋଗ୍ୟ ଆଉ ଇନକେପେବଲ ଲୋକ ପାଇଁ ଆକ୍ଚୁଆଲି ଏମାନଙ୍କୁ ଆରେଷ୍ଟ କରିବାର ଆବଶ୍ୟକତା ରହିଛି। ଆମେ ସିଧା ଆରେଷ୍ଟ ଦାବି କରୁଛୁ। ଆଜି କିଏ ଜାଙ୍ଘ ଉପରେ ଜଗନ୍ନାଥକୁ କରିଛି, କିଏ ବାହାରେ ଫୋପାଡ଼ିବ ଆଜ୍ଞା। ଆମେ ସେଇ ପର୍ଯ୍ୟନ୍ତ ଅପେକ୍ଷା କରିବା କି? ଆମେ ଅପେକ୍ଷା କରିବା ଆଉ ଅପଦସ୍ଥ ହବା ପାଇଁ, ଆମ ଭଗବାନଙ୍କୁ ଆମ ଅପଦସ୍ଥ ହବା ପାଇଁ ଅପେକ୍ଷା କରିବା କି? ଆମ କଣ୍ଟ୍ରି ଇଏ ସେଇ କଣ୍ଟ୍ରି ଯୋଉ କଣ୍ଟ୍ରି ସେକ୍ୟୁଲାରିଜମ ପଢଉଛି, କୌଣସି ବି ଜାତି ଧର୍ମ ବା ଜାତି ସଂସ୍କୃତି ଧର୍ମର ଅପମାନ କରୁଥିବା ଲୋକ ପାଇଁ ଦଣ୍ଡ ନିର୍ଦ୍ଧାରିତ କରାହେଇଛି। ତାହେଲେ ଏଇ ଲୋକଟି କାହିଁ ବଞ୍ଚିତ ରହିବ ଦଣ୍ଡଠୁ?
ଅଭିଯୋଗ ଆସୁଛି ତାଙ୍କ
ସିଏ ରକି ହୁଅନ୍ତୁ, ଯିଏ ବି ହୁଅନ୍ତୁ ଆଜ୍ଞା, ତାଙ୍କୁ ଅଧିକାର କେହି ଦେଇନି, ଏଭଳିଆ ଅଭଦ୍ରାମି କରିବାର ଅଧିକାର କେହି ଦେଇନି। ସର୍ବପ୍ରଥମେ ସିଏ ବି ଜଣେ, ମୁଁ ଭାବୁଛି ମାନେ ମଣିଷ ତ କମ ସେ କମ ହ୍ୟୁମାନିଟି ତ ଏତିକ ତ ହିତାହିତ ଜ୍ଞାନ, ଏଜୁକେସନ ତ କମ ସେ କମ ଥିବ ତାଙ୍କ ପାଖରେ ନା। ତ ଜରୁରୀ ଅଛି, ଅନୁରୋଧ କରିବି, କମିଶନରେଟ ପୁଲିସକୁ ଅନୁରୋଧ କରିବି ନିହାତି ଭାବରେ। ଆଇଆଇସି ସାର୍ଙ୍କୁ ବି ଆମେ ଦେଖା ହେଇକି କହିଛୁ, ଆଉଥରେ ବି ଦେଖା ହେଇକି କହିଦେଇକି ଯିବି ମୁଁ କି ଆରେଷ୍ଟ କରିବାର ଆବଶ୍ୟକତା ରହିଛି। ଡିସିପି ସାର୍ଙ୍କୁ, ନୂଆ ଡିସିପି ସାର୍ ଦାୟିତ୍ୱ ତୁଲିବା ପୂର୍ବରୁ ଫାର୍ଷ୍ଟ ଜିନିଷଟା ଏଇଟା ତାଙ୍କ ନୋଟିସକୁ ଆଣିବାକୁ ପଡିବ। ଆଉ ଏଇଟା ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଆଜ୍ଞା। ଏମାନେ ସବୁ ଚ୍ୟାଲେଞ୍ଜ ହିଁ ଦଉଛନ୍ତି ଆମକୁ। ଆମର ସନାତନ ଧର୍ମ କୋଉଠି ନା କୋଉଠି ବିପଦରେ ଅଛି, ତାକୁ କିଭଳି ଭାବରେ ପ୍ରୋଟେକ୍ଟ କରିବା ଆହ୍ୱାନ ଏଇଟା। ପ୍ରତ୍ୟେକ ଲୋକ ଉଠିକି ଆସିବା ଦରକାର। ଏଇଭଳିଆ ଯୋଉଠି ବି ଆମ ଭଗବାନ ସହିତ, ଆମ ସଂସ୍କୃତି ସହିତ, ଆମ ଧର୍ମ ସହିତ ଯିଏ ଯୋଉଠି ଖେଳିବାକୁ ଚେଷ୍ଟା କରିବ, ତାକୁ ଉତ୍ତର ଦେବାର ନିହାତି ଭାବରେ ଆବଶ୍ୟକତା ରହିଛି।